ନମସ୍କାର ଫ୍ରେଣ୍ଡସ୍। ଆପଣ ଆସୁଥିବା ଦୀପାବଳିରେ ସଠିକ୍ ବିଧିବିଧାନ ସହିତ ଏ ଯନ୍ତ୍ରଟିକୁ ବନେଇକି ରଖିଦିଅନ୍ତୁ। ସାରା ଜୀବନ ଆପଣଙ୍କର କୌଣସି ବି ଅଭାବ ରହିବନି। ଆପଣ ବେପାର ବାଣିଜ୍ୟ ଯାହା ବି କରୁଛନ୍ତି କିମ୍ବା ଆପଣ କିଛି ନହେଲେ ଏ ଉପାୟକୁ ବନାଇ କେବଳ ଘରେ ରଖିନିଅନ୍ତୁ। ଆପଣଙ୍କ ଘରକୁ ଧନ ଆସିବାରେ ବାଧା ଉତ୍ପନ୍ନ କରୁଥିବା ପ୍ରତ୍ୟେକ ଶକ୍ତିକୁ ଏହା ଦୂର କରି ଆପଣଙ୍କୁ ଆର୍ଥିକ ଭାବରେ ମାଲାମାଲ କରିଦେବ। ହଁ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କର ଏପରି ଗୋଟେ ଧନ ବୃଦ୍ଧି ଯନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯାହାକୁ ବନେଇବା ମଧ୍ୟ ଆପଣଙ୍କ ପାଇଁ ଖୁବ୍ ସହଜ। କେବଳ ଦୀପାବଳି ରାତିରେ ଆପଣ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଥରୁଟେ ଏ ଯନ୍ତ୍ରକୁ ବନେଇଦେଲେ ମା ଲକ୍ଷ୍ମୀ ସ୍ୱୟଂ ପ୍ରସନ୍ନ ହୋଇକି ଆପଣଙ୍କ ଘରକୁ ଚାଲି ଆସିବେ। ତାହେଲେ ଆସନ୍ତୁ, ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା ନ କରି ମା ଲକ୍ଷ୍ମୀଙ୍କର ସେହି ଧନ ବୃଦ୍ଧି ଯନ୍ତ୍ରଟି ବିଷୟରେ ଜାଣି ରଖିବା। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଏପରି ଅନେକ ଛୋଟ ଛୋଟ ଉପାୟ ଅଛି, ଯାହା ମା ଲକ୍ଷ୍ମୀଙ୍କୁ ଶୀଘ୍ର ପ୍ରସନ୍ନ କରାଇବାରେ ସାହାଯ୍ୟ କରିଥାଏ। ଆଉ ସେହିଭଳି ଉପାୟ ଭିତରୁ ଆଜିର ଉପାୟଟି ମଧ୍ୟ ଗୋଟିଏ। ତେବେ ଫ୍ରେଣ୍ଡସ୍, ଏହି ଉପାୟଟିକୁ କରିବା ପାଇଁ ଆପଣ ସର୍ବପ୍ରଥମେ ଦୀପାବଳି ଦିନ ପୂର୍ବରୁ ଖଣ୍ଡେ ଭୋଜପତ୍ର ଏବଂ ତା ସହ ଆପଣ କିଛି କୁଙ୍କୁମ ଏବଂ କିଛି ଗୋରୋଚନକୁ ମଧ୍ୟ କିଣି ଆଣନ୍ତୁ। ଆଉ ଦୀପାବଳି ଦିନ ରାତିରେ ଆପଣ ଗୋଟେ ଘିଅର ଦୀପଟିଏ ଜାଳି ମା ଲକ୍ଷ୍ମୀଙ୍କୁ ଆପଣ ସଠିକ୍ ବିଧିବିଧାନର ସହ ପୂଜା ଅର୍ଚ୍ଚନା କରିସାରିବା ପରେ ଆପଣ ଆଣିଥିବା ଗୋରୋଚନ ଏବଂ କୁଙ୍କୁମରେ ସେ ଭୋଜପତ୍ର ଉପରେ ଆପଣ ଏ ଯନ୍ତ୍ରଟିକୁ ବନେଇ ଦିଅନ୍ତୁ। ଆଉ ଏହାପରେ ଆପଣ ଯନ୍ତ୍ରଟିକୁ ଖୁବ୍ ଭଲ ଭାବରେ ଧୂପ ଦୀପ ଦେଇ ଆପଣ ଓମ୍ ସରସ୍ୱତୀ ଈଶ୍ୱରୀ ଭଗବତୀ ମାତା କ୍ରାଂ କ୍ଲିଂ ଶ୍ରୀଂ ଶ୍ରୀଂ ମମ ଧନ ଦେହି ଫଟ୍ ସ୍ୱାହା, ଓମ୍ ସରସ୍ୱତୀ ଈଶ୍ୱରୀ ଭଗବତୀ ମାତା କ୍ରାଂ କ୍ଲିଂ ଶ୍ରୀଂ ଶ୍ରୀଂ ମମ ଧନ ଦେହି ଫଟ୍ ସ୍ୱାହା, ଏ ମନ୍ତ୍ରକୁ 108 ବାର ଜପ କରିନିଅନ୍ତୁ ଏବଂ ପରେ ମା ଲକ୍ଷ୍ମୀଙ୍କୁ ନିବେଦନ କରନ୍ତୁ, ଯେପରି ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଧନ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ଦୂର ହୋଇ ଆପଣଙ୍କ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଫ୍ରେଣ୍ଡସ୍, ଆପଣ କେବଳ ଏତିକି କରିନେବା ପରେ ଆପଣ ବନେଇଥିବା ଯନ୍ତ୍ରଟିର ପ୍ରାଣ ପ୍ରତିଷ୍ଠା ହୋଇଯିବ। ଆଉ ଏହାପରେ ଆପଣ ଯଦି ଦୋକାନ ପରି କୌଣସି ବ୍ୟବସାୟ କରୁଛନ୍ତି, ତେବେ ଦୋକାନରେ ହେଉ କିମ୍ବା ଘରେ ଯେଉଁଠାରେ ଆପଣ ଧନ ରଖୁଛନ୍ତି, ନଚେତ୍ ଯନ୍ତ୍ରଟିକୁ ଆପଣ ପୂଜା ଘରେ ରଖି ତାକୁ ପ୍ରତିଦିନ ପୂଜା କରନ୍ତୁ। ଫ୍ରେଣ୍ଡସ୍, ଦୀପାବଳିର ଏଇ ଗୋଟିଏ କାମ ଆପଣଙ୍କ ଭାଗ୍ୟକୁ ମଧ୍ୟ ବଦଳାଇ ଦେବ। ତେଣୁ ଆପଣ ଥରୁଟେ ଏହି ଦୀପାବଳିରେ ଏ ଯନ୍ତ୍ରକୁ ବନେଇକି ରଖିଦିଅନ୍ତୁ ଆଉ ଦେଖନ୍ତୁ ଏହାର ପ୍ରଭାବ ଆପଣଙ୍କ ଜୀବନ ଉପରେ କ'ଣ।